ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ତ କଣ୍ଟିନ୍ୟୁ ଏବେ ଲଘୁଚାପ ଅଛି, ବର୍ଷା ଚାଲିଛି। ତେଣୁକରି ଘରୁ ବି ବାହାରି ହେଉନି। ତେଣୁକରି ଆଜି ଚାଲନ୍ତୁ ଦେଖିବା ଘରେ ଆଜି କ'ଣ ଖାଇବା ହେଇଛି ଓ ଡେଲି ବ୍ଲଗ୍ ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆଜିର ବ୍ଲଗ୍ଟିକି ଷ୍ଟାର୍ଟ କରିବା। ଏଇ ବର୍ଷା ପାଗକୁ ପଖାଳ ଭାତକୁ ମାଛ, ମସଲା ଦିଆ ମାଛ ତ ଏବେ ଖାଇଦେବା। ତାପରେ ଦ୍ୱିପହରକୁ ହେଉଛି ଚିକେନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଟେଷ୍ଟ ବହୁତ ବଢ଼ିଆ ଅଛି। ବର୍ଷା ପାଗକୁ ପଖାଳ ଭାତକୁ ମାଛ, କାହିଁକିନା ଆମ ଓଡ଼ିଶାରେ ବର୍ତ୍ତମାନ ପାଇଁ ଖାଲି ମାଛ ମରା ହେଉଛି। ବର୍ଷା ହେଇଥିଲା, ନଦୀ ହେଇଥିଲା, ସେଥିପାଇଁ ଖାଲି ମାଛ। ଚାଲନ୍ତୁ ଏବେ ଖାଇଦେବା, ତାପରେ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ଦେଖିପାରୁଥିବେ। ଫୁଲ୍ ବର୍ଷା ଓଡ଼ିଶାରେ। ଦେଖିପାରୁଥିବେ, ଘର ବି ଅଧା ଅଧି କାମ ହେଇ ଆସିଲାଣି, ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତାପରେ ଦଶହରାକୁ ଗୋଟେ ପୂଜା ହେବ, ଦଶହରା ପୂର୍ବରୁ ହେଇପାରେ। ଏଟା ତ କଲର୍ ହେଇନି କିଛି। ଦେଖିପାରୁଥିବେ, ଏଟା ହେଉଛି ବାଥରୁମ୍ ଉପର ଘରର, ଅଲରେଡ଼ି ସବୁ ଲାଗିଯାଇଛି। ଇଏ ମାର୍ବଲ ପଡ଼ିଯାଇଛି, ଟାଇଲ୍ସ ପଡ଼ିଯାଇଛି, ଖାଲି କଲର୍ ବାକି ଅଛି, କରେଣ୍ଟ କାମ ବାକି ଅଛି। ତ ବାହାରକୁ ଯିବା, ବାହାର ବି ଦେଖିବା। ଏଗୁଡ଼ା ବି ପଡ଼ିଯାଇଛି। ବର୍ଷା ତ କଣ୍ଟିନ୍ୟୁ ଚାଲିଛି ଓଡ଼ିଶାରେ। ସେଇଟା ହେଉଛି ଉପର ଘର। ଏଟା ତ ତିନିଟା ରୁମ୍ ଅଛି ଅଲରେଡ଼ି, ସେଠି ଗୋଟେ ରୁମ୍ ବାହାରିଲା, ସେଇଟା ଚାରିଟା ରୁମ୍। ସବୁ ଏବେ ଚାଲନ୍ତୁ ତଳକୁ ଯିବା, ତଳ ଘର ଦେଖିବା।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।